ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କ'ଣ ବନଉଛି ମୁଁ, ବାସି ରୁଟିର ସ୍ନାକ୍ସ। ଆଉ ସେଥିରେ ଏମିତି ଇନଗ୍ରେଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି, ଏତେ ଟେଷ୍ଟ ବନିଛି, ଆପଣ ବି ନିହାତି ବନଉଥିବେ। କିନ୍ତୁ ଗୋଟେ ଦୁଇଟା ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏମିତି ଲଗେଇଛି, ଦେଇଛି ସେଇଥିରେ, ବହୁତ ଟେଷ୍ଟ ହେଇଛି ଆଜ୍ଞା। ରୁଟି ନେଇଗଲି, ମୋର 4ଟା ରୁଟି ବଳି ପଡ଼ିଯାଇଥିଲା। ଆଗରେ ତ ଆଗ କାଳରେ ଆମେ ପିଲାବେଳେ ରୁଟି, ଚାହା ରୁଟି ବି ଖାଉଥିଲୁ। ଆଜିକାଲି ତ ବହୁତ ଭେରାଇଟି ରେସିପି ହେଲାଣି, କାହିଁ ଛାଡ଼ିବା, ଚାଲନ୍ତୁ କରିବା, ଖାଇବା। ଦେଖନ୍ତୁ, ଏମିତି ତାକୁ ରୋଲ୍ କରିଦେବେ, ପତଲା ପତଲା କାଟି ନେବେ, ନଚେତ୍ ଆପଣଙ୍କର ଯେମିତି ଇଚ୍ଛା ଆପଣ ସେଇ ସେପ୍ରେ ବି କାଟିପାରନ୍ତି। ଦେଖନ୍ତୁ, ଏମିତି ସବୁ ପତଲା ହେଇକି କାଟିଦେଲି ସବୁ। ଏବେ ଚାଲନ୍ତୁ ରେସିପି ବନେଇବା। ଗୋଟେ ପ୍ୟାନ୍ ନେଇଗଲି, ଏଇଥିରେ ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଲି। ବେଶୀ ତେଲ ବି ଦରକାର ହେବନି, ବହୁତ କମ୍ ତେଲରେ ହେଇଯିବ। ଟିକେ ଜିରା ଦେଇଦେଲି ହାଫ୍ ଟି ସ୍ପୁନ୍, ହେଙ୍ଗୁ 1/4 ଟି ସ୍ପୁନ୍ ଦେଇଦେଇକି ଟିକେ କଞ୍ଚା ଲଙ୍କା ଦେଇଦେବେ। ପାଟିକି ଯେତେବେଳେ ଯିବ ନା, ବହୁତ ଟେଷ୍ଟ ଲାଗେ। ଟିକେ ସେଇଟା ଫୁଟିଯିବ, ତାପରେ ପିଆଜ ଦେବେ। ଆପଣ କେତେ ରୁଟି କରୁଛନ୍ତି ସେଇ ଅନୁସାରେ। ମୁଁ 4ଟା ରୁଟି କରିଥିଲି, ମୁଁ ଛୋଟ ଛୋଟ 3ଟା ପିଆଜ କାଟିଛି। ତାକୁ ଟିକେ ଭାଜିଦେବେ, ଆଦୌ ବ୍ରାଉନ୍ କରିବା ଦରକାର ନାହିଁ, ଜଷ୍ଟ ଟିକେ ଅଳ୍ପ ସିଝୁଥିବ ସେତିକି, ସେ ଭଲ ଲାଗିବ ପାଟିକୁ। ତାପରେ ଟିକେ ଗାଜର ପତଲା ପତଲା କାଟିକି ଦେବେ, କ୍ୟାପ୍ସିକମ୍ ବି କାଟିବେ, ମଟର ଥିଲେ ବି ଦେବେ, ସୁଇଟ୍ କର୍ନ ଥିଲେ ବି ଦେବେ। ମୋ ପାଖରେ ନାହିଁ, ଦୁଇଟା ଯାକ ହିଁ ସରିଯାଇଛି, ଆଉ କିନ୍ତୁ ମୋତେ ଆଜି ଭାରି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବନେଇ ନେଲି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ହାଫ୍ ଟି ସ୍ପୁନ୍, ବେଶୀ ଦରକାର ନାହିଁ। ତାପରେ ଟିକେ ଦେବେ ସ୍ୱାଦ ଅନୁସାରେ ଲୁଣ, ବେଶୀ ଦେଇନଥିବେ, କାରଣ ଲାଷ୍ଟରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେବି, ସେଇଥିରେ ବି ଲୁଣ ପଡ଼ିବାର ଅଛି। ତେଣୁ ଟିକେ କମ୍ ଲୁଣ ଟିକେ କମେଇକି ଦେଇଥିବେ। ପାଣି 2 ଟେବୁଲ୍ ସ୍ପୁନ୍ ଦେଇଦେବେ। ସେଥିରେ ଟିକେ ଦେଇଦେବେ ଟମାଟୋ କ୍ୟାଚଅପ୍ ଆଉ ଟିକେ green chilli sauce, red chilli sauce ଥିଲେ ମଧ୍ୟ ଦେବେ। ତାକୁ ଟିକେ ଭଲକି ଗୋଳେଇ ନେବେ। ତାପରେ ଟିକେ ଫ୍ଲେମ୍ଟା କମେଇ ଦେବେ, ଇଏ ବି ସିଝିବ। ଜଷ୍ଟ ସ୍ଲାଇଟ୍ ପାଣି ଟିକେ ଥିବା ଦରକାର। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ 1 ଟି ସ୍ପୁନ୍, ଟିକେ କଲର୍ଟା ଆସିବ ନା, ଭଲ ଲାଗିବ। ଗରମ ମସଲା ଦେବେ, ଆପଣଙ୍କର ଯେଉଁ ଇଚ୍ଛା ମସଲା, ଆପଣ ସାମ୍ବର ମସଲା ଦେଇପାରନ୍ତି, ବିଭିନ୍ନ ପ୍ରକାର ମସଲା ଆଜିକାଲି ପାଉଭାଜି ମସଲା ଆସୁଛି, ଯାହା ବି 1 ଟି ସ୍ପୁନ୍ ଦେଇଦେବେ। ମୁଁ ଓନ୍ଲି ଗରମ ମସଲା ଟିକେ ଦେଇଦେଇଛି, ବଢ଼ିଆ ସ୍ମେଲ୍ ହେବ, ବାସ୍ନା ହେବ, ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭଲସେ ଗୋଳେଇ ଦେବେ। ପାଣି ଜଷ୍ଟ ଟିକେ ଥିବ। ଆମେ ଯେଉଁ ରୁଟି କାଟିକି ରଖିଥିଲେ ତାକୁ ସବୁ ଏଥିରେ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଫ୍ଲେମ୍ଟା ଏହି ସମୟରେ ଟିକେ କମ୍ ରଖିଥିବେ, କାରଣ ପାଣି ଇଆଡ଼େ ଶୁଖିଯିବ, ବାସି ରୁଟି ପ୍ୟାନ୍ରେ ଲାଗିଯିବ। ତେଣୁ ଟିକେ ଫ୍ଲେମ୍ଟା କମେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ସ୍କିପ୍ କରିବେନି, ଲାଷ୍ଟରେ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆଉ ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ଦେଖନ୍ତୁ, ଲାଷ୍ଟରେ ମୁଁ ସେଥିରେ ଟିକେ ଚାଟ୍ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବେ, ଛାଡ଼ିବେନି, ସ୍କିପ୍ କରିବେନି, ଏଇଟା ନିହାତି ଦେବେ, ଭାରି ବଢ଼ିଆ ଲାଗେ। ତାପରେ ଏବେ ଟିକେ ଧନିଆ ପତ୍ର ଅଳ୍ପ ଟିକେ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବେ। ଯେତେବେଳେ ପ୍ଲେଟିଂ କରିବା, ଆମର ହିରୋ ଇନଗ୍ରିଡ଼ିଏଣ୍ଟ ସେଥିରେ ୟୁଜ୍ କରିବା। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ଦେଲି। ଏଇଟା ହେଉଛି ଦହି, ଏକଦମ ଘର ବସା ଦହି, ଟିକେ ବି ଖଟା ହେଇନଥିବ। ସେଥିରେ ମୁଁ କହିଥିଲି ନା ଲୁଣ କମ୍ କରିକି ଦେବେ, ସେଇଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ମିଶାଇକି ଦେଲି, ବହୁତ ଟେଷ୍ଟ ଲାଗେ। ଟିକେ କଞ୍ଚା ପିଆଜ ଦେବେ, ଉପରେ ଟିକେ ଧନିଆ ପତ୍ର ଦେବେ, ଆରାମସେ ବସିକି ୟାକୁ ଏନ୍ଜୟ କରିବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।